ମା ବାପାଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ, ଟିଚର୍ସ ମାନଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏକାଡେମିକ୍ ପରଫର୍ମାନ୍ସ ତଳକୁ ଯିବ, ପିଲା ମିଛ କହିବା ଆରମ୍ଭ କରିଦେବ, ପଇସା ପାଇଁ ମିଛ କହିବ, ଚୋରି କରିବ, ଜିନିଷ ଗୁଡ଼ା ବିକ୍ରି କରିଦେବ। ପିଲା ମିଛ କହୁଛି, ସାଙ୍ଗ ଯେଉଁ ଓଲ୍ଡ ଫ୍ରେଣ୍ଡସ୍ ଥିଲେ, ପୁରୁଣା ସାଙ୍ଗ, ତାଙ୍କ ସାଙ୍ଗେ ମିଶିବନି।
Correct.
ହଁ, ଫ୍ୟାମିଲି ଫଙ୍କସନ୍କୁ ଯିବାକୁ ମନା କରିବ, ନିଜ ରୁମ୍ରେ ରହିବାକୁ ଚେଷ୍ଟା କରିବ। କିଛି ସ୍ମେଲ୍ ଆସୁଛି କି ଓଡର କପଡ଼ାରୁ, ତାଙ୍କ ରୁମ୍ରୁ, ବାଥରୁମ୍ରୁ, ସେଇଟା ସବୁ ନିହାତି ଚେକ୍ କରିବା କଥା। ଏଇଟା ସବୁ କିଏ କରିପାରିବେ? ମା ବାପା କରିପାରିବେ, ଟିଚର ମାନେ କରିପାରିବେ। ସେ କ୍ଲାସ୍ରେ କେମିତି ବସୁଛି, କେମିତି ଉଠୁଛି, କାହା ସାଙ୍ଗେ ସାଙ୍ଗ ହେଉଛି, ମିସିଂ ଅଛି କ୍ଲାସ୍ରୁ, ଏଇଟା ସବୁ କିଏ ଦେଖିପାରିବ? ଟିଚର୍ସ। ଆଣ୍ଡ ଆମର ରୋଲ୍ ତାପରେ ଯେବେ ସେ ରେକଗ୍ନାଇଜ କରିପାରିବେ କି ହଁ, ତାଙ୍କର କିଛି ପ୍ରୋବ୍ଲେମ୍ ଅଛି। ଏବେ ଯେବେ ଆମର ରୋଲ୍ ଆସୁଛି, ଆମେ ଦେଖିପାରିବୁ, ଆରେ ମେଣ୍ଟାଲ ହେଲ୍ଥ ଇସ୍ୟୁ ଥିଲା, ଫ୍ୟାମିଲି ଝଗଡ଼ା ଥିଲା, ମା ବାପାଙ୍କର ଝଗଡ଼ା ଝାଣ୍ଟି ହେଉଛି କି ଘରେ ତାଙ୍କୁ ବାଡ଼ିଆ ପିଟିଆ ହେଉଛି କି କୋଉ ରିଜନ୍ ପାଇଁ ସେ ଏଇଟା ଆରମ୍ଭ କଲା, ଘର ପାଇଁ ଏକାଡେମିକ୍ ପ୍ରେସର ନେଇପାରୁନି କି ଆଗକୁ ମୁଁ ଆଉ ଆଗକୁ ବଢ଼ି ପାରିବିନି କି ସେଲ୍ଫ ଡାଉଟ୍ ରହୁଛି, ଏଙ୍ଗଜାଇଟି ହେଉଛି, ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଉଛି, ସେଇଟା ସବୁ ଆମେ ତାପରେ ଦେଖିପାରିବା। ଆଣ୍ଡ ତାପରେ ଆମେ ଛୁଆକୁ ନେଇକି ଆମେ ଆଗେ କଥା ହେଇପାରିବା କି କ'ଣ ଇସ୍ୟୁ ହେଇଛି, ତାକୁ କେମିତି ହ୍ୟାଣ୍ଡେଲ୍ କରିବୁ। ଆଗରୁ କ'ଣ ଥିଲା, ବାଡ଼ଉ ଦେଉଥିଲେ, ପିଟି ଦେଉଥିଲେ, ଏଇଟା ଏବେ ହେଇପାରିବନି। ବାଡ଼ିଆ ପିଟିଆ ହେଲେ ତାପରେ ସୁସାଇଡ୍ କୁ ପିଲାମାନେ ପଳଉଛନ୍ତି। ତ suicide can't be a solution କି ବାଡ଼ିଆ ପିଟିଆ। କୋଉଠି ପ୍ରୋବ୍ଲେମ୍ ହେଲା, କୋଉଠି କ'ଣ, ମା ବାପାଙ୍କର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ରୋଲ୍ ମଡେଲିଂ, ମା ବାପା ହେଲେ ମେଜର ରୋଲ୍ ମଡେଲିଂ। ସେ କ'ଣ ରୋଲ୍ ମଡେଲ, ଯଦି ମା ବାପା ବି ମଦ ନେଉଛନ୍ତି କି ଡ୍ରଗ୍ସ ନେଉଛନ୍ତି କି ସିଗାରେଟ୍ ଟାଣୁଛନ୍ତି, ତ ନିହାତି ପିଲାଙ୍କ ଉପରେ ଇନଫ୍ଲୁଏନ୍ସଟା ହେବ। ଆଉ ଯେବେ ମା ବାପା ନିଜେ କରୁଛନ୍ତି, ସେ କେମିତି ମନା ବି କେମିତି କରିବେ ଛୁଆ ପିଲାଙ୍କୁ? ସୋ ସେଇ ସବୁ ଜିନିଷ ଯଦି ଆପଣ ଦେଖିବେ, ଏଭ୍ରିଥିଙ୍ଗ, ସବୁ ଜିନିଷ ବହୁତ ବହୁତ ଇମ୍ପୋର୍ଟାଣ୍ଟ କି କେମିତି ଆପଣ ପିଲାକୁ ରୋଲ୍ ମଡେଲିଂ କରିବେ, କ'ଣ କରିବେ। ମୋରାଲ ଭ୍ୟାଲ୍ୟୁ ଯଦି moral value, spiritual value, religious quotient, ଇମୋସନାଲ କୋସେଣ୍ଟ ଅଧିକା ଅଛି, ଛୁଆ ଡରିବ।
ବଢ଼ିଆ।
ଛୁଆ ଯଦି ଭାଙ୍ଗିଗଲା, ସେ ଆସିକି କଥା ହେବ। ଓପନ୍ କମ୍ୟୁନିକେସନ, ମା ବାପାଙ୍କ ସାଙ୍ଗେ କମ୍ୟୁନିକେଟ୍ କରିପାରୁଛି କି ନାହିଁ। ହଁ, ମୋ ସାଙ୍ଗ ମୋତେ କହିଲା, ମୁଁ ଥରେ କରିଛି, ମୋତେ ଡର ଲାଗୁଛି, ସେଇ ଜିନିଷଟା ଯଦି ସେ ମା ବାପାଙ୍କୁ କହିପାରୁଛି, problem can be resolved initially.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।